ରାଷ୍ଟ୍ରପତିଙ୍କ ପ୍ରତି ଆପତ୍ତିଜନକ ଶବ୍ଦକୁ ନେଇ ସଂସଦ ଭିତରେ ଏବଂ ବାହାରେ ହଙ୍ଗାମା। କଂଗ୍ରେସ ଆଦିବାସୀ ଓ ମହିଳା ବିରୋଧୀ କହିଲା ବିଜେପି। ଅଧୀର ରଞ୍ଜନଙ୍କ ବିରୋଧରେ କଡ଼ା ଆକ୍ସନର ଦାବି। ଅଧୀର କହିଲେ ପାଟିରୁ ଖସିଗଲା। ସୋନିଆଙ୍କ ପ୍ରତିକ୍ରିୟା, କ୍ଷମା ମାଗି ସାରିଛନ୍ତି ଅଧୀର। ଦ୍ରୌପଦୀଙ୍କ ପ୍ରତି ଅଧୀର ରଞ୍ଜନଙ୍କ ମନ୍ତବ୍ୟକୁ ନେଇ ବିଧାନସଭାରେ ବି ଝଡ଼। ପ୍ରଶ୍ନକାଳରେ ପ୍ଲାକାର୍ଡ ଧରି ବିଜେପି ବିଧାୟକଙ୍କର ହଟ୍ଟଗୋଳ। ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ଗୃହ ବାହାରେ ବ୍ୟାନର ଧରି ବିଜେପି ସଦସ୍ୟଙ୍କ ନାରାବାଜି। ଅଧୀରଙ୍କ ମନ୍ତବ୍ୟକୁ ବିଜେଡିର ନିନ୍ଦା। ଦୁର୍ଘଟଣାରେ ରାଜ୍ୟରେ ଦୈନିକ ଯାଉଛି ହାରାହାରି 14 ଜଣଙ୍କର ଜୀବନ। ଗତ 5 ବର୍ଷରେ ମୃତ୍ୟୁବରଣ କଲେଣି 25,000ରୁ ଅଧିକ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମନ୍ତ୍ରୀ ଟୁକୁନି ସାହୁ। ଚେନ୍ନାଇରୁ ଫେରିବା ପରେ ପ୍ରଥମ ଥର ପାଇଁ ଘରୁ ବାହାରକୁ ଆସିଲେ ଅଭିନେତା ବାବୁସାନ। କହିଲେ, ଠିକ୍ ସମୟରେ ଠିକ୍ କଥା କହିବି। ପରିବାର ପାଖରେ ଥିବାରୁ ଖୁସି ଅଛି। ମା ଅପରାଜିତା କହିଲେ, ଦେହ ଅସୁସ୍ଥ ଥିବାରୁ ଏବେ ପ୍ରତିକ୍ରିୟା ଦେବେନି ବାବୁସାନ। ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କର ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଆହୁରି ମିଳିଲା 29 କୋଟି। କେବଳ ଟଙ୍କା ନୁହେଁ, ମିଳିଛି ପୁଳା ପୁଳା ସୁନା। 3ଟି କେଜିକିଆ ସୁନା ଇଟା, ଅଧ କିଲୋ ଓଜନ ଲେଖାଏଁ 3ଟି ବଳା ଏବଂ ଗୋଟିଏ ସୁନା କଲମ ଜବତ। ଟ୍ରକରେ ବୁହା ହୋଇଗଲା ଟଙ୍କା। ଏଣିକି 18 ନୁହେଁ 17 ବର୍ଷ ହେଲେ ଭୋଟର ତାଲିକାରେ ନାମ ପଞ୍ଜୀକରଣ ପାଇଁ କରାଯାଇପାରିବ ଆବେଦନ। ବ୍ୟବସ୍ଥା କରିବା ପାଇଁ ସମସ୍ତ ରାଜ୍ୟରେ ଥିବା ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଏବଂ ଶ୍ରୀମନ୍ଦିରରେ ଆଜି ଚିତାଲାଗି ଅମାବାସ୍ୟା ନୀତି। ତିନି ଠାକୁରଙ୍କର ମସ୍ତକରେ ଲାଗି ହେବ ମୂଲ୍ୟବାନ ରତ୍ନ ଚିତା। ସ୍ନାନ ଏବଂ ରଥଯାତ୍ରା ପାଇଁ ହୋଇଥିଲା ଓଲାଗି। ଅପରାହ୍ନରେ ରହିଛି ନାରାୟଣଙ୍କର ସାଗର ବିଜେ ନୀତି।